ହଁ, ସଫା ଯେହେତୁ କରିଛି, ପିନ୍ଧିବି ନା କ'ଣ ହେଇଛି? କେମିତି ଦେଖାଯାଉଛି? ପୁରା ମାନେ କହନ୍ତି ନା କି ପାଳ ଭୂତ ନା ପାଳ ଭୂତ, ସରି, ପାଳ ଭୂତ ଯେମିତି ସେମିତି ହୁଅନ୍ତିନି ସେଇ। ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଉ ଏବେ ତ ବାଜିଛି 6ଟା। ଯେହେତୁ ମୁଁ ସବୁ ରେଡ଼ି ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି, ଧୁଆ ଧୋଇ କରିକି। ଆଉ ଦେଇ ବିଶ୍ୱାସ କରିବନି, ଆଜି ମାନେ ମୋର ଖଟଟା କେଉଁ ଭଳିଆ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ଖଟଟା ପୁରା ଏଇଭଳିଆ ଉତୁପାତ ହେଇକି ପଡ଼ିଛି, ପୁରା ଅସନା ହେଇଯାଇଛି ମୋ ଖଟଟା। ମୁଁ ତାକୁ ଏବେ ସବୁ ସଜାଡ଼ିବି। ଚାଲନ୍ତୁ ତାକୁ ଦେଖିପାରୁଥିବେ, ମାନେ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି, ଏବେ ସବୁ ସଜାଡ଼ି ଦେ, କାରଣ ସବୁ ଜାଗା ସଫା ଆଜି ହେଇଥିଲା ନା, ସବୁ ଜାଗା ଟିକେ ସଫା ନା ହେଇଥିଲା, ତା ସବୁ ସଜାଡ଼ି ଦେଲେ। ଆଜି ବହୁତ ଗୁଡ଼ାଏ ସଫା ହେଇଯାଇଛି, ପୁରା ହାଲିଆ ଲାଗୁଛି। ହଁ, ଏଇଗୁଡ଼ା ନା ପୁରା ଦରଜ ହେଇଯାଇଛି, ବହୁତ ସଫା ହେଇଯାଇଛି, ସେଥିପାଇଁ ପୁରା ଚିକଣ କରିଦେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ମୋ ସଫାଟା ହିଁ ଟିକେ ସେଇଭଳିଆ। ସବୁ ସଜାଡ଼ି ରଖିଦେଇଛି, ଏତକ ଆଜି ସଫାସଫି ହେଇଥିଲା। ଆମେ ଟିକେ ରୋଷେଇ ବାସ ଟିକେ କରିବା, କାହିଁକି କହିଲେ ଆଜି ରୁଟି କରିବି, ଡାଲମା କରିବି। ସେଥିପାଇଁ ମାନେ ଡାଲମା କରିବାକୁ ମୋର ବି ଇଚ୍ଛା ନାହିଁ, ଯେହେତୁ ମୋ ସ୍ୱାମୀ କହିଛନ୍ତି ଡାଲମା କରିଦେବା ପାଇଁ। ଚାଲନ୍ତୁ, ମୁଁ ଟିକେ ଡାଲମା ଟିକେ କରିବି, ରୁଟି କରିବି। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ମୁଁ ଡାଲମା କରେ, ଆପଣମାନଙ୍କୁ ଦେଖେଇବି। ଡାଲମା ପାଇଁ ମୁଁ ପରିବା ସବୁ ନେଇଯାଇଛି, ଏବେ ସବୁ କାଟିବି। କଖାରୁ, କାହାକୁ ଡାଲମା ପସନ୍ଦ? ମୋତେ ତ ପସନ୍ଦ ଡାଲମା ଖାଇବା ପାଇଁ। କାହିଁକିନା ଜଲ୍ଦି ମୋତେ ରୋଷେଇ କରିବାକୁ ପଡ଼ିବ, କାହିଁକି କହିଲ ମାନେ ଗରମ ଯୋଗୁଁ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ଜଲ୍ଦି କରିଦେଉଛି। କାମ ସାରିଦେଲେ ମାନେ ମୁଁ ଟିକେ ଛାତ ଉପରେ ଯାଇ ଟିକେ ବସିବି, କାହିଁକିନା ଗରମ ଯେମିତି ହେଉଛି ନା, ସେଥିପାଇଁ। ଆକ୍ଚୁଆଲି ଟିକେ ଟିକେ ମାନେ ଇଏ ହେଇଯାଇଛି, ସଢ଼ି ଯାଇଛି ଯେହେତୁ ଗରମରୁ, ତାକୁ ଟିକେ ହାଲକା କାଟି ଦେଉଛି। ଏବେ ମାନେ ବାଇଗଣ ସବୁ କଟା ହେଉଛି। ଏତେ ବଡ଼ ସାଇଜ୍ କରିବା ଭଲ ଲାଗିବ ଖାଇବା ପାଇଁ। ଏଟା କ'ଣ କୁହନ୍ତି, କାଙ୍କଣ ନା କ'ଣ ଗୋଟେ ଏମିତି କୁହନ୍ତି, କାଙ୍କଣ କି କ'ଣ ମୁଁ ବି ଜାଣିନି, କାଙ୍କଣ ବୋଧେ। ଚୋପା ଟିକେ ଛାଡ଼ିଦେବା। ମୁଁ ଟିକେ ଚୋପା ଠିକ୍ସେ ମାନେ ଛଡ଼େଇ ପାରେନି।
ଏଇଟା ହେଉଛି ପୋଟଳ, ମାନେ ସବୁ ମିକ୍ସ କରି ପକେଇବି। ପତ୍ର ପୁରା କଟାକଟି ସରିଗଲା। ଆକ୍ଚୁଆଲି ମୁଁ ଅଧା ପରିବାଟା କାଟିବାର, ମାନେ ଆଳୁଟା କାଟିବାର ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଟିକେ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ। ତ ଏବେ ସବୁ କଟାକଟି ମୋର ସବୁ ସରିଯାଇଛି। ଚାଲନ୍ତୁ ଆମେ ଏବେ ରୋଷେଇ କରି ଧୋଇଦେବା। ଦେଖନ୍ତୁ, ମୁଁ ମାନେ ପ୍ରେସର୍ କୁକର୍ ସବୁ ରଖିଦେଲି। ଏବେ ତା ସିଟି ଆସିଲେ କାଢ଼ିବା। ଚାଲନ୍ତୁ, ଦେଖନ୍ତୁ, ଏଇନା ମୁଁ ବସେଇଦେଲି। ଛେଚା ସମୟରେ ଏବେ ଡାଲମା ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ବେଶୀ କିଛି ଦେଖେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ବେଶୀ କିଛି ଦେଖେଇ ପାରୁନି। ସାଙ୍ଗମାନେ, ଆଜି ଦେଖୁଥିଲେ ମୁଁ ଡାଲମା କରୁଥିଲି ବୋଲି, କେତେ ସୁନ୍ଦର ଦେଖାଯାଉଛି। ଇଏ ପରଟା କରିଛି, ଇଏ ଲଙ୍କା, ପିଆଜ। ଚାଲନ୍ତୁ ଖାଇବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରିବା ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବର କରିବେ ଆଉ ଅଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଯେକୌଣସି ଭିଡ଼ିଓ ଆମେ ପ୍ରଥମ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମେ ଏତିକି କହିକି ରହୁଛି, ବାଏ।